ସୂଚନା ମିଡିଆ, ଖବରର ମାଧ୍ୟମ।
ରୁଷ ଆଉ ୟୁକ୍ରେନ ମଧ୍ୟରେ ଚାଲିଛି ଯୁଦ୍ଧ। କିଏ କେତେବେଳେ କାହାକୁ ଆକ୍ରମଣ କରୁଛି କହି ହେଉନି। ଏହା ଭିତରେ କେତେକ ଲୋକଙ୍କର ଜୀବନ ଚାଲିଗଲାଣି ତ କେତେକ ଭୟଭୀତ ଅବସ୍ଥାରେ ଅଛନ୍ତି। କେତେବେଳେ କ'ଣ ହେବ କହିହେବନି। ଠିକ୍ ସେହିଭଳି ଓଡ଼ିଶାର ପ୍ରାୟ ଜିଲ୍ଲାରୁ ମଧ୍ୟ କେତେକ ଛାତ୍ରଛାତ୍ରୀ ଡାକ୍ତରୀ ପାଠ ପଢ଼ିବାକୁ ଯାଇଥିଲେ ୟୁକ୍ରେନ। କିନ୍ତୁ ରୁଷ ଓ ୟୁକ୍ରେନ ମଧ୍ୟରେ ଧମାଧମ ଯୁଦ୍ଧ ଚାଲିଥିବା ହେତୁ ଭାରତକୁ ଫେରିବା ହୋଇପଡ଼ିଛି ଅସମ୍ଭବ, ଯାହାଫଳରେ ଚିନ୍ତାରେ ପରିବାର ଲୋକେ। ତେବେ ଏବେ ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା କୋର୍ଟ ଛକ ଓହଳ ଗ୍ରାମରେ, ଯେଉଁ ଗ୍ରାମରୁ ଆସିସ କୁମାର ସାହୁ ଡାକ୍ତରୀ ପାଠ ପଢ଼ିବାକୁ ଯାଇଛନ୍ତି ୟୁକ୍ରେନ। କିନ୍ତୁ ଯୁଦ୍ଧ ହେଉଥିବା ହେତୁ ଆସିପାରୁନାହାନ୍ତି ଭାରତ, ଯାହାଫଳରେ ଚିନ୍ତାରେ ପରିବାର ଲୋକେ। ତେବେ ଚାଲନ୍ତୁ ସିଧାସଳଖ ପଚାରି ବୁଝିବା, ଯେତେବେଳେ ରୁଷ ୟୁକ୍ରେନ ମଧ୍ୟରେ ଧମାଧମ ଯୁଦ୍ଧ ଚାଲିଛି, ପରିବାର ଲୋକେ କ'ଣ କହୁଛନ୍ତି।
ଆମେ ଆସି ପହଞ୍ଚିଛୁ କୋର୍ଟ ଛକ ଓହଳ ଗ୍ରାମରେ, ଯେଉଁଠିକି ଜଣେ ବ୍ୟକ୍ତି ୟୁକ୍ରେନ ଡାକ୍ତରୀ ପାଠ ପଢ଼ିବାକୁ 2016ରୁ ଯାଇଛନ୍ତି। ଆଉ ସେ ବ୍ୟକ୍ତି ଯେତେବେଳେ ୟୁକ୍ରେନ ଯାଇଥିଲେ ଡାକ୍ତରୀ ପାଠ ପଢ଼ିବା ପାଇଁ, ବର୍ତ୍ତମାନ ସେଠି ରୁଷ ଆଉ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗି ରହିଛି। ଆଉ ଯୁଦ୍ଧ ଲାଗି ରହିଥିବା ବେଳେ ବ୍ୟକ୍ତି ଆସିସ କୁମାର ସାହୁ ସେଠାରେ ଫସି ରହିଛନ୍ତି। ଆଉ ଯାହା ଚିନ୍ତାରେ ଭାଇ ଭାଉଜ ଏହି ଓଡ଼ିଶାର ଜଗତସିଂହପୁର ଜିଲ୍ଲା କୋର୍ଟ ଛକ ଓହଳ ଗ୍ରାମରେ ବହୁ ଚିନ୍ତା ପ୍ରକାଶ କରିଛନ୍ତି ଆଉ ସରକାରକୁ ନିବେଦନ କରିଛନ୍ତି କିଭଳି ସୁରକ୍ଷିତ ଭାବରେ ଆମ ଆସିସ ଫେରି ଆସୁ। ଆସନ୍ତୁ ଆମେ ତାଙ୍କ ସହ କଥା ହେବା କିଛି ସମୟ, କ'ଣ କହୁଛନ୍ତି ପ୍ରକୃତରେ। ଆଚ୍ଛା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ନମସ୍କାର, ମୋ ନାଁ ମନୋରଞ୍ଜନ ସାହୁ। ଆଉ ଆମ ଘର ଓହଳ, ଜଗତସିଂହପୁର। ଆଉ ମୋ ଭାଇ 2016 ମସିହାରୁ MBBS କରୁଛି ୟୁକ୍ରେନରେ। ସେ ୟୁକ୍ରେନର ରାଜଧାନୀ କିଭ୍ରେ ରହୁଛି। କିଭ୍ ୟୁନିଭର୍ସିଟିରେ ସେ ପାଠ ପଢ଼ୁଛି। କିନ୍ତୁ ବର୍ତ୍ତମାନ ରୁଷ ଆଉ ୟୁକ୍ରେନର ଯୁଦ୍ଧ ହେବା ଫଳରେ ସେ ମାନେ ସେଠି ପୁରା ଫସିକି ରହିଯାଇଛି, ଯେ କି ଆସି ବି ପାରୁନି ଘରକୁ। ଆମେ ବହୁତ ପ୍ରକାର ଚେଷ୍ଟା କରୁଛୁ, 15 ଦିନ ହେଲା ଆସିପାରୁନି। ଆଉ ତାଙ୍କର ବି ମେ ମାସ 26 ତାରିଖରେ ବି ଫାଇନାଲ୍ ଏକ୍ଜାମ୍ ଥିଲା। ଆଉ ଯେହେତୁ ଫାଇନାଲ୍ ଏକ୍ଜାମ୍ ଥିଲା, ସେ ଟିକେ ତାଙ୍କ କଲେଜ ବି ତାଙ୍କୁ ଛୁଟି ଦେଲାନି କି ଅଫଲାଇନ୍ କ୍ଲାସ୍ ସବୁବେଳେ କଲେ, ଅନଲାଇନ୍ କ୍ଲାସ୍ କଲେନି। କଲେଜ ପାଇଁ ବି ସେ ଆସିପାରିଲେନି। ବର୍ତ୍ତମାନ ଆମ ପିଲା ସେଠି ପୁରା, ମୋ ଭାଇ, ସାନ ଭାଇ ସେଠି ପୁରା ଫସିକି ରହିଯାଇଛି। ଆଉ 2-3 ଦିନ ହେଲା ତାଙ୍କର ଖାଇବା ପିଇବା ରହିବା, ମାନେ ସେ ଆସି ତା ଫ୍ଲାଟ୍ ଛାଡ଼ିକି ସେ ଆସିକି ଏବେ ବର୍ତ୍ତମାନ ଗୋଟେ ବଙ୍କର ଭିତରେ ରହୁଛି। ବହୁ କଷ୍ଟରେ ସେଠି ବସିକି ବି ବହୁତ ଲୋକ ରହୁଛନ୍ତି ସେଇଠି, ସେ ବସି ବସି ତାଙ୍କ ଦିନ ଯାଉଛି। ଟୋଟାଲ ଶୋଇନି ବି, କାଲି ରାତିଟା ଟୋଟାଲ ବି ଶୋଇନି। ଖାଇବା ପିଇବା ଏଇ ବିସ୍କୁଟ ଫିସ୍କୁଟ ଖାଇକି ରହୁଛନ୍ତି।
ତ ବର୍ତ୍ତମାନ ଆପଣ ତାଙ୍କ ସହିତ କଥା ହେଇଛନ୍ତି କି?
ହଁ, କଥା ହଉଛି ପ୍ରତି ଅଧଘଣ୍ଟେ ଘଣ୍ଟେ ଭିତରେ।
ସେ କ'ଣ ସେଠିକାର ପରିସ୍ଥିତି ବିଷୟରେ କହୁଛନ୍ତି?
ବହୁତ ଖରାପ ସେ କହୁଛି, ବହୁତ ଖରାପ ଅଛି।
କ'ଣ କହୁଛନ୍ତି?
ମାନେ ଆଜି ସକାଳୁ ଭୋରୁ ବି ଆଜି ବି ବ୍ଲାଷ୍ଟ ହେଇଛି ତାଙ୍କ ପାଖାପାଖି। ସବୁ ଶୋଇଥିଲେ ତ ନିଦ ଟିକେ ହାଲକା ଲାଗି ଆସିଥିଲା, କିନ୍ତୁ ଏତେ ଜୋର ମାନେ ଭାଇବ୍ରେସନ ହେଲା, ସବୁ ଉଠିଗଲେ ସମସ୍ତେ, ପୁରା ଛାନିଆ ହେଇଯାଇଛନ୍ତି ସେ।
ତ ଆପଣ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଆମେ ନିବେଦନ କରୁଛୁ ଏତିକି, ଆମ ଭାଇକି କେମିତି ସୁରକ୍ଷିତ ଆଣିକି ଆମ ଘରେ ପହଞ୍ଚିଲେ ଆମେ ସେତିକି ଖୁସି ହବୁ। କିନ୍ତୁ ଆମ ଘରେ ଖାଇବା ପିଇବା ନାହିଁ 3-4 ଦିନ ହେଲା, ଆଉ କାନ୍ଦି କାନ୍ଦି ଦିନ ଯାଉଛି। ରୋଗିଣା ମା।
ଭାଇଙ୍କ ନାଁଟା କ'ଣ?
ଆଉ ଭାଇଙ୍କ ଆସିସ କୁମାର ସାହୁ, 6th year student. ଆଉ 2 ମାସ ପରେ ତ ଫାଇନାଲ ଏକ୍ଜାମ ହେଇଥାନ୍ତା, ତାପରେ ପଳେଇ ଆସିଥାନ୍ତା।
ବାପାଙ୍କ ନାଁ?
ବାପାଙ୍କ ନାଁ ସୁରେନ୍ଦ୍ରନାଥ ସାହୁ।
ଆପଣଙ୍କ ନାଁ?
ମୋ ନାଁ ମନୋରଞ୍ଜନ ସାହୁ।
ତ ବର୍ତ୍ତମାନ ଆପଣ ସରକାରଙ୍କୁ ଚାହୁଁଛନ୍ତି କି ଆପଣଙ୍କ ଭାଇ କିଭଳି ସୁରକ୍ଷିତ ଫେରି ଆସୁ?
ହଁ, ଆମେ ଚାହୁଁଛୁ, ସରକାରଙ୍କ କତିରେ ଏତିକି ନିବେଦନ କରୁଛୁ ଯେ କି ମୋ ଭାଇ କେମିତି ଆମ ଘରେ ସୁରକ୍ଷିତ ଆସି ପହଞ୍ଚି ଯାଉ। ଦିନକୁ ଦିନ ପରିସ୍ଥିତି ବହୁତ ବିଗିଡ଼ି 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 ଯାଉଛି। ମାନେ 3 ଦିନ ତଳେ ଯେମିତି କହୁଥିଲା, ଅବିକା ବି ସେ ଡରିଗଲାଣି,
ଆଜ୍ଞା।
ବହୁତ ଡରିଗଲାଣି ସେ। ଆଉ ଡରିଗଲା ପରେ ବି ଆମେ ବି ଆଉ ତାକୁ କ'ଣ, ଆମେ ବି କିଛି କରିପାରୁନୁ। ଆମେ ଖାଲି ଭଗବାନଙ୍କ କତିରେ ପ୍ରାର୍ଥନା କରିବା ଛଡ଼ା, ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରିବା ଛଡ଼ା ଆଉ ଆମ ପାଖରେ ଆଉ କିଛି ବିକଳ୍ପ ପନ୍ଥା ନାହିଁ।
ତ ବର୍ତ୍ତମାନ ଆମେ ଆସିସଙ୍କ ଭାଇଙ୍କ ସାଙ୍ଗରେ କଥା ହେଉଥିଲୁ, ସେ ମଧ୍ୟ ନିବେଦନ କରିଥିଲେ। ଆସନ୍ତୁ ତାଙ୍କ ଭାଉଜଙ୍କ ସାଙ୍ଗରେ ମଧ୍ୟ କଥା ହେବା, କିଭଳି ଭାବରେ ସେ କେଉଁ ପରିସ୍ଥିତିର ସହିତ ସାମ୍ନା କରୁଛନ୍ତି ଆଉ କେତେଥର ଆସିସ ସାଙ୍ଗରେ କଥା ହେଇଛନ୍ତି, କିଭଳି ଆସିସ ସେଠାରେ ଅଛନ୍ତି, ସେ ମଧ୍ୟ ତାର ପ୍ରତିକ୍ରିୟା ଦେବେ। ଆପଣଙ୍କ ପରିଚୟ?
ଜରିଣୀ ସାହୁ। ଦିଅର ଅଛନ୍ତି ୟୁକ୍ରେନରେ, ଆସିସ କୁମାର ସାହୁ, 6th year student.
କେମିତି ଆସିବ ସେ ଆମ ପାଖକୁ? ଆମ ସରକାରଙ୍କ ପାଖରେ ଏତିକି ଆକୁଳ ନିବେଦନ, ଦିଅରକୁ କେମିତି ଆଣିକି ଆମ ପାଖରେ ପହଞ୍ଚେଇବେ।
ଆପଣ କେତେଥର ତାଙ୍କ ସାଙ୍ଗରେ କଥା ହେଇଛନ୍ତି, କଣ୍ଟାକ୍ଟରେ ଅଛନ୍ତି?
ପ୍ରତି ମୁହୂର୍ତ୍ତରେ ଆମେ କଣ୍ଟାକ୍ଟରେ ଅଛୁ। ଅଧଘଣ୍ଟା ତଳେ ବି କଥା ହେଇଥିଲୁ। ସେ ପରିସ୍ଥିତି ଭଲ ନାହିଁ, କାରଣ ସେ କହୁଥିଲେ 2-3 ଦିନ ତଳେ ପରିସ୍ଥିତି ଭଲ ଥିଲା, ଯେତେବେଳେ କହୁଥିଲେ ନର୍ମାଲ ଅଛି, ତମେ ବ୍ୟସ୍ତ ହୁଅନି।
କେମିତି ପରିସ୍ଥିତି ଅଛି?
ଏବେ କିନ୍ତୁ ନର୍ମାଲ ନାହିଁ, କ୍ରିଟିକାଲ। ସେ କଥା ହେବାକୁ ଡରୁଛନ୍ତି, କଥା ହେଇପାରୁନାହାନ୍ତି। ଆମକୁ ବହୁତ ବ୍ୟସ୍ତ ଲାଗୁଛି। କେମିତି ସରକାରଙ୍କ ଆକୁଳ ନିବେଦନ, ଆମ ଦିଅରଙ୍କୁ ଆମ ପାଖରେ ଆଣି ପହଞ୍ଚେଇ ଦିଅନ୍ତୁ। ଆମ ପିଲା କେମିତି ସେଫଲି ଆସିବ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ। ଆମେ ଆଉ କିଛି କରିପାରୁନି, ଠାକୁରଙ୍କୁ ଡାକିବା ଛଡ଼ା ଆମ ପାଖରେ ଆଉ କିଛି ପଥ ନାହିଁ। କେବଳ ଆମେ ଜଗନ୍ନାଥଙ୍କୁ ଜଣାଉଛୁ ଆମ ପିଲା କେମିତି ଆସିକି ଆମ ପାଖରେ ପହଞ୍ଚିବ।
ତ ଏଇ ଥିଲା ଆସିସଙ୍କ ଭାଉଜଙ୍କର ଦୁଃଖଭରା କାହାଣୀ ବା ଦୁଃଖଭରା କଣ୍ଠରେ କହୁଛନ୍ତି, ଆସିସ କେବେ ମୋର ଫେରି ଆସିବ। ଆଉ ଦେଖିବାର ବାକି ରହିଲା ପ୍ରଶାସନ ଆଙ୍କ ପାଇଁ କି ପଦକ୍ଷେପ ନେଉଛି, କେବେ ଆସିସ କି ଏଇ ଜଗତସିଂହପୁର ମାଟି ଓହଳ ଗ୍ରାମକୁ ଫେରାଇ ଆଣୁଛନ୍ତି ଆଉ ଏଇ ଭାଇ ଭାଉଜଙ୍କ ଆକୁଳ ନିବେଦନକୁ ରକ୍ଷା କରୁଛନ୍ତି। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ଜଗତସିଂହପୁର, ସୂଚନା ମିଳିବ।